କାମ କରି କରି ସତ୍ୟ ବାବୁ ପୁରା ଥକି ପଡ଼ିଥିଲେ। ସେଥିପାଇଁ ତାଙ୍କର ମୁଣ୍ଡ ବିନ୍ଧା ହେଉଥିଲା ଆଉ ଥଣ୍ଡା ବି ହେଇଯାଇଥିଲା ଟିକେ।
ହଁ, ଶଳା ଯେମିତି ହିମାଳୟରୁ ଜନ୍ମ ହେଲା ଭଳିଆ ସବୁବେଳେ ଏସି 16 କରି ବହୁଛ। ଥଣ୍ଡା ତମକୁ ହବନି ତ ଗାଁ ଲୋକଙ୍କୁ ହବ?
ଦେହ ଭଲ ଥାଉ କି ଖରାପ ଥାଉ, ସତ୍ୟବାବୁଙ୍କର ଟିକେ ସୁଆଦିଆ ଖାଇବା ନହେଲେ ହେବନି। ସେଇଥିପାଇଁ ରାତ୍ରି ଭୋଜନରେ ଆଜି ଆସିଛି ନାନକୁ ଅଣ୍ଡା ତଡ଼କା। ବାଡ଼େଇକି ଖାଇବା ଟିକେ ଆଜି ଆଉ।
ହଁ, ତୁ ଶଳାଟା ମାଗଣା ପାଇଲେ ସକଳ ବ୍ରହ୍ମାଣ୍ଡଟାକୁ ବି ଖାଇଯିବୁ।
ମାଗେଣା? ତୁ ଶଳା ଯେମିତି ଦେଇଥିଲୁ ଆଉ ଯେମିତି ଦାନ କଲା ଭଳିଆ କଥାବାର୍ତ୍ତା କରୁଛୁ। ହକ 100 ଟଙ୍କା ଦେଇ କିଣା ହେଇଛି ଅଣ୍ଡା ତଡ଼କାକୁ ନାନ୍, ବେଶୀ କଥା ଗପିଲା।
କିଣୁଛି ବୋଲି ହତ ଲୋକଙ୍କ ଭଳିଆ ଜରିରେ ଖାଉଛି, ତୋର ଗୋଟେ ବାସନ ନାହିଁ।
ଖାଇସାରିଲା ପରେ ଟିକେ ଭିକ୍ସ ଚକୋଲେଟ୍ ଖାଇବା ପାଇଁ ଇଚ୍ଛା ହେଲା।
ହୁଁ, ତଣ୍ଟି ଗତ ଗତ ହେଇଯାଉ।
ଯେକୌଣସି ଖାଦ୍ୟ ଖାଇଲା ପରେ ଟିକେ ମିଠା ଦରକାର ହୁଏ। ମିଠା ଟିକେ ଖାଇଦେଲେ ବଢ଼ିଆ ଲାଗେ ପାଟିଟା।
ଖାଇବା ପାଇଁ ତୁ ଯାହା ହଉଛି ରେ ଟୋକା, ଆରେ ହେ ନାଳ ବୁହେଇ ଦେଲା ରେ।
ଏ ମିଠା ଯଦି ଆଜି ନ ସରେ, ତେବେ କିପରି ହୁଅନ୍ତା ତୁମେ କୁହ ତ?
ତୁମେ ଯଦି ଦିଅନ୍ତ ସେଥିରୁ ଗୋଟେ, ତେବେ କିପରି ହୁଅନ୍ତା ତୁମେ କୁହ?
କାହିଁକି ଦେବି?